Hello everyone, welcome to my channel Swapna Tutorial. ତ ଆମେ ଅନୁଶୀଳନୀ 1A କରୁଥିଲେ, 7 ନମ୍ବର ପର୍ଯ୍ୟନ୍ତ ଆମେ କରିସାରିଥିଲେ। ତ ଆଜି 8 ନମ୍ବର କରିବା। ପୂର୍ବରୁ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଅଙ୍କ ଗୁଡ଼ା ହେଇଛି। କେବଳ ଗ୍ରାଫର ଗୋଟେ ଗୋଟେ କରିକି ତାର ପ୍ରୋସେସ୍ ଜଣାଇଥିଲା। ବାକି ସବୁ ଅନୁଶୀଳନୀର ସମସ୍ତ ଅଙ୍କ କରାଯାଇଛି। ତୁମର ପ୍ରଥମ ବିଷୟରେ ଯାହା ବେସିକ୍ କନସେପ୍ଟ ଅଛି, ସେଗୁଡ଼ା ବି କରାହେଇଛି। ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିନ, ଯାଇକି ପ୍ଲେ ଲିଷ୍ଟ ଦେଖିବ। ଗୋଟେ କ୍ଲାସ୍ 10 ମ୍ୟାଥମେଟିକ୍ସ 2021 ବୋଲି ଗୋଟେ ପ୍ଲେ ଲିଷ୍ଟ ଅଛି, ତା ଭିତରେ ସବୁ ଭିଡ଼ିଓ ଗୁଡ଼ା ଅଛି, ଦେଖିନେବ। ଆଉ ଯେଉଁ ଚ୍ୟାନେଲକୁ ନୂଆ କରିକି ଆସିଛ, ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେବ, ଯେମିତି ଯାହା ବି ଭିଡ଼ିଓ ଛଡ଼ା ହେବ ତୁମ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ଗଣିତ ଆଉ ବିଜ୍ଞାନର ସବୁ ବିଷୟ ପଢ଼ା ହେବ, ଆଉ ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ବି ହେବ। ତୁମେ ଚାହିଁଲେ ଲାଇଭ୍ କ୍ଲାସ୍ରେ ବି ପାଠ ପଢ଼ା ହେବ। ତେଣୁକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବ। ହେଲା, ଦେଖ, 8 ନମ୍ବର କହୁଛି, ନିମ୍ନରେ ଥିବା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ଆମକୁ ସମୀକରଣ ଦୁଇଟା କ'ଣ ଦେଇଛି? 7x minus y minus 5 is equals to 0, 21x minus 3y minus k is equals to 0। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ ପ୍ରଶ୍ନରେ କହିଦେଇଛି। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ସର୍ତ୍ତଟା ମନେ ରଖିବ, ତିନିଟା ସର୍ତ୍ତ ଅଛି। ଯଦି ସର୍ତ୍ତ ଜାଣିନ, ତାହେଲେ ପୂର୍ବରୁ ଯେଉଁ ଭିଡ଼ିଓରେ ବେସିକ୍ କନସେପ୍ଟ କୁହାହେଇଛି, ସେଇ ଭିଡ଼ିଓରେ ଯାଇକି ଦେଖିପାରିବ ସର୍ତ୍ତ କ'ଣ, ବା ତୁମ ବହିରେ ବି ଅଛି, ତୁମେ ଦେଖିପାରିବ। A one by a two is equals to b one by b two is equals to c one by c two। A one ହେଲା ଏକ୍ସର ସହଗ ପ୍ରଥମ ସମୀକରଣରେ, ଏ ଟୁ ହେଲା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ, ବି ୱାନ୍ ହେଲା ୱାଇର ସହଗ ପ୍ରଥମ ସମୀକରଣରେ, ବି ଟୁ ହେଲା ୱାଇର ସହଗ ଦ୍ୱିତୀୟ ସମୀକରଣରେ। ପ୍ରଥମ ସମୀକରଣର ଖାଲି ସଂଖ୍ୟା ଯେଉଁଟା ଅଛି, ଏଟାକୁ ଧ୍ରୁବକ ପଦ କୁହନ୍ତି, ସେଟା ହେଲା ସି ୱାନ୍। ଏଠି ଯେଉଁଠି ଖାଲି ସଂଖ୍ୟାଟା ଅଛି ବା ଏଇ ଇକ୍ୱେସନରେ କେ ଅଛି, ସେଟା ହେଲା ସି ଟୁ। ହେଲା, ତାହେଲେ 7 ବାଇ 21 is equals to, ଏଇଠି କେବଳ ୱାଇ ଲେଖା ହେଇଛି, ତାମାନେ ଏଠି ଏକ ଅଛି, ମାନେ ମାଇନସ୍ ଏକ ବିଭକ୍ତ ମାଇନସ୍ ତିନି is equals to minus ପାଞ୍ଚ ବିଭକ୍ତ ମାଇନସ୍ କେ। ମାଇନସ୍ ଚିହ୍ନଟା ସାଙ୍ଗରେ ଲେଖୁଥିବ। ତ ଏଠି ମାଇନସ୍ରେ ମାଇନସ୍ ହରଣ ହେଲେ ପ୍ଲସ୍ ହେଇଯିବ, ଏଠି ବି ମାଇନସ୍ରେ ମାଇନସ୍ ହରଣ ହେଲେ ପ୍ଲସ୍ ହେଇଯିବ। ତୁମେ ଏଠି ଦେଖିପାରିବ, ସାତ କେ ସାତ, ସାତ ତିରି 21। ତ ୟାର ମୂଲ୍ୟ ବି ଏକ ବାଇ ତିନି। ତାହେଲେ ଆମେ ଏଠି ଲେଖିପାରିବା ଯେ ଏକ ବାଇ ତିନି is equals to ପାଞ୍ଚ ବାଇ କେ। ଏବେ ବଜ୍ର ଗୁଣନ କରିବା, ତାମାନେ କୋଣକୁ କୋଣ ଗୁଣନ କରିବା। ଏକରେ କେ ଗୁଣନ କଲେ କେ, ତିନି ପଞ୍ଚା 15, କେର ମୂଲ୍ୟ ହେଲା 15। ଏଇଟା ଆମକୁ ପଚାରିଥିଲା, ଠିକ୍ ଅଛି। ତାପରେ ଡବଲ ଆଇରେ ଇକ୍ୱେସନ୍ ଦୁଇଟା ଦେଇଛି, 8x plus 2y minus 9 is equals to 0, kx plus 10y minus 18 is equals to 0। A one by a two is equals to b one by b two is equals to c one by c two। ତାହେଲେ ଆଠ ବାଇ କେ, ବି ୱାନ୍ କେତେ? ଦୁଇ ବାଇ ଦଶ is equals to c one minus ନଅ by c two minus 18। Minus minus କଟିଯିବ, ନୁହଁ କି? ଏଟା ଦୁଇ ପ୍ରଶ୍ନଟା ଟିକେ ଭୁଲ ଥିଲା, ଏଟା 10 ୱାଇ ନୁହେଁ, ଚାରି ୱାଇ ହେବ। ତୁମ ବହିରେ ବି 10 ୱାଇ ଦେଇଛି, ଏଟା କରେକ୍ସନ୍ କରିପାରିବ। ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଆମର ତିନିଟା ଯାକ ସମାନ ହେବ ନା। ତ 8 by k is equals to ଏକ ବାଇ ଦୁଇ। ସେମିତି ବଜ୍ର ଗୁଣନ କଲେ, କେରେ ଏକ ଗୁଣନ କଲେ କେ, ଆଠ ଦୁନେ 16। ତ କେର ମୂଲ୍ୟ କେତେ ହେଇଯିବ? 16 ହେଇଯିବ। ତାପରେ ଦେଖ, ଥାର୍ଡ଼ I କହୁଛି କି kx minus 2y plus 6 is equals to 0, 4x minus 3y plus 9 is equals to 0। ଏଠି ଦେଖ, a one by a two କେତେ ହେବ? କେ ବାଇ ଚାରି। ବି ୱାନ୍ କେତେ? ମାଇନସ୍ ଦୁଇ। ବି ଟୁ ହେଲା ମାଇନସ୍ ତିନି। ସି ୱାନ୍ ହେଲା ଛଅ, ସି ଟୁ ହେଲା ନଅ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଟା ତିନି ଦୁନେ ଛଅ, ତିନି ତିରି ନଅ। ତ କେତେ ହେଇଯାଉଛି? ଦୁଇ ବାଇ ତିନି। କେ ବାଇ ଚାରି is equals to ଦୁଇ ବାଇ ତିନି। ସେମିତି ବଜ୍ର ଗୁଣନ କରିଦେଲେ ଏଟା କେତେ ହେଇଯିବ? ଥ୍ରୀ କେ, କେରେ ତିନି ଗୁଣନ କଲେ three k is equals to ଚାରି ଦୁନେ ଆଠ। ତ କେ is equals to କେତେ ହେଇଯିବ? ଆଠ ବାଇ ତିନି। ବୁଝିଛ? ବହୁତ ସହଜ। ସର୍ତ୍ତ ତିନିଟା ମନେ ରଖିଲା ପରେ ବହୁତ ସହଜରେ ତୁମେ ଏ ଅଙ୍କଟା କରିପାରିବ। ତାପରେ ଆଇଭିର କହୁଛି ପ୍ରଶ୍ନ, 2x plus 3y is equals to 5, ଆଉ ଗୋଟେ କହୁଛି 6x plus ky is equals to 15। ତ ଏଠି ଯେଉଁଟା ଡାହାଣ ପଟରେ ଅଛି, ତାକୁ ବାମ ପଟକୁ ଆଣିବା, କାହିଁକି ନା ଆମର ଜେନେରାଲ ଇକ୍ୱେସନ୍ଟା ହେଲା a x plus b y plus c is equals to 0। ତ 2x plus 3y, ଏ ପ୍ଲସ୍ ପାଞ୍ଚଟା ଏପଟକୁ ଆସିଲା ମାଇନସ୍ ପାଞ୍ଚ is equals to 0। ସେମିତି ଏଟା 6x plus ky plus 15ଟା ବାମ ପାର୍ଶ୍ୱକୁ ଆସିଗଲେ ମାଇନସ୍ 15 is equals to 0।
ତ ଏଟା 2/6 is equals to 3 by k is equals to minus 5 by minus 15। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2/6ଟା କେତେ ହେଇଯିବ? 1/3। 5/15ଟା ବି ହେଇଯିବ 1/3। ତ 3 by k is equals to 1/3। କେରେ ଏକ ଗୁଣନ କଲେ କେତେ ହେଇଯିବ? କେ। ତିନି ତିରି ନଅ। ତ କେର ମୂଲ୍ୟ କେତେ ହେଇଗଲା? 9। ବୁଝିଛ? ଭି ନମ୍ବର କହୁଛି 5x plus 2y is equals to k, 10x plus 4y is equals to 3। ତ 5x plus 2y minus k is equals to 0, 10x plus 4y minus 3 is equals to 0। ତ ଲେଖିପାରିବ ଏମିତି, ତୁମେ ଲେଖିପାରିବ କି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ, ଅସଂଖ୍ୟ ସମାଧାନ ସମ୍ଭବ ହେଲେ a1 by a2 is equals to b1 by b2 is equals to c1 by c2। ତ 5/10 is equals to 2/4 not sorry is equals to minus k by minus 3। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ଦେଖ, 2/4ଟା କାଟିଲେ କେତେ ହେବ? 1/2। 5/10ଟା କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10, 1/2। 1/2 is equals to k by 3। ତ ଦୁଇରେ କେ ଗୁଣିଲେ କେତେ ହେଇଯିବ? 2k is equals to ତିନି କେ ତିନି। ତ କେତେ ହେବ ଏଟା? କେ is equals to 3/2। ବୁଝିଛ? ତ କେର ମୂଲ୍ୟ କେତେ ହେଇଗଲା? 3/2। ଦେନ୍ ଭି I କହୁଛି କି k x minus 2y minus 6 is equals to 0, 4x plus 3y plus 9 is equals to 0। ଏମିତି ଯେଉଁ ଲେଖାଯିବ ବୋଲି କହିଲି, ଏଇଟା ତୁମେ ପରୀକ୍ଷାରେ ଗୋଟେ ପ୍ରଶ୍ନ ପଡ଼ିଥିବ, ତ ଏମିତି ଲେଖିକି ତା ସର୍ତ୍ତଟା ଲେଖିକି କରିବ। ଏଇଠି ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ତେଣୁକରି ମୁଁ ସବୁ ପ୍ରଶ୍ନରେ ତାକୁ ଲେଖୁନାହିଁ। ତ ଅସଂଖ୍ୟ ସମାଧାନ ସମ୍ଭବ ହେଲେ a1 by a2 ମାନେ k by 4 is equals to b1 କେତେ? ମାଇନସ୍ 2 ବାଇ ବି ଟୁ ହେଲା 3 is equals to c1 minus 6 ବିଭକ୍ତ ସି ଟୁ ହେଲା 9। ଏଟା କାଟିପାରିବା, ତିନି ଦୁନେ ଛଅ, ତିନି ତିରି ନଅ। ତାହେଲେ କେ ବାଇ ଚାରିଟା କେତେ ହେଇଯିବ ନା ମାଇନସ୍ 2/3। ତ କେରେ ତିନି ଗୁଣନ କଲେ କେତେ ହେବ? ଥ୍ରୀ କେ। ଚାରିରେ ମାଇନସ୍ ଦୁଇ ଗୁଣନ କଲେ ମାଇନସ୍ ଆଠ। ତ k is equals to minus 8/3। ଏଇଟା ହେଇଗଲା ଆମର ଉତ୍ତର। ଠିକ୍ ଅଛି, ତ ଏତିକି ଥିଲା ଆମର 8 ନମ୍ବର। ତାପରେ 9 ନମ୍ବର କରିବା। କହୁଛି କି କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଗୁଡ଼ିକର ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ହେଲେ ଆମର ସର୍ତ୍ତ କ'ଣ? ଏଇଠି ମୁଁ ପ୍ରଥମରୁ ଲେଖିଦେଉଛି, ଦେଖ। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a1 by a2 is equals to b1 by b2 not is equals to c1 by c2। ସମୀକରଣ ଦ୍ୱୟ ଅସଙ୍ଗତ ହେବେ ମାନେ ତାଙ୍କର ସମାଧାନ ସମ୍ଭବ ହେବ ନାହିଁ, ଆଉ ତାର ସରଳ ରେଖା ଗୁଡ଼ା କ'ଣ ହେବ ନା ସମାନ୍ତର ସରଳ ରେଖା ହେବ। ତ ଏଇଗୁଡ଼ା ଯେଉଁ ସହ ସମୀକରଣ ଗୁଡ଼ା ଗ୍ରାଫ ଅଙ୍କନ କଲାବେଳେ ସରଳ ରେଖା ହୁଏ। ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଗୁଡ଼ା ସମାନ୍ତର ସରଳ ରେଖା ହେଇଯିବ। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି ନା 8x plus 5y minus 9 is equals to 0। ଆଉ ଗୋଟେ ସମୀକରଣ ଦେଇଛି k x plus 10y minus 15 is equals to 0। ତ a1 by a2ଟା କେତେ ହେଇଯିବ? 8 by k। B1 by b2ଟା କେତେ ହେବ? 5/10 not is equals to minus 9 by minus 15। ଏଟା ତ ସମାନ ନୁହଁ, ତ ଏଇ ଦୁଇଟାକୁ ନେଇକି ଆମେ କରିପାରିବା। ଏଇଟା ଦେଖ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10 କଟିଗଲା। ଆଠରେ ନା ସରି, କେରେ ଏକ ଗୁଣିଲେ କେତେ ହେଇଯିବ? କେ। ଆଠ ଦୁନେ 16। ତ କେର ମୂଲ୍ୟ କେତେ ହେଇଗଲା? 16 ହେଇଗଲା। ମୁଁ କେର ମୂଲ୍ୟ ନିରୂପଣ କରିବା ପାଇଁ ମାଗୁଥିଲା। ଡବଲ୍ ଆଇରେ କ'ଣ ଇକ୍ୱେସନ୍ ଦେଇଛି ନା k x minus 5y minus 2 is equals to 0। ଆଉ ଗୋଟେ ଇକ୍ୱେସନ୍ କହିଛି 6x plus 2y minus 7 is equals to 0। ତ ଏଠି ସେମିତି ହେଇଯିବ, କେ ବାଇ ଛଅ is equals to minus 5/2 not is equals to minus 2 by minus 7। ଏଟା ତ ସମାନ ନୁହଁ, ତ ଏଇ ଦୁଇଟା ଭିତରେ କରିପାରିବା। କେରେ ଦୁଇ ଗୁଣନ କଲେ କେତେ ହେଇଯିବ? 2k is equals to ଛଅରେ ମାଇନସ୍ ପାଞ୍ଚ ଗୁଣିଲେ ମାଇନସ୍ 30।
ତ କେ is equals to କେତେ ହେଇଯିବ? ମାଇନସ୍ 30 ବାଇ 2, ଯେଉଁଟାକି ମାଇନସ୍ 15। ତ ଆମକୁ କେର ମୂଲ୍ୟ ମାଗିଥିଲା, କେର ମୂଲ୍ୟ କେତେ ହେଇଯିବ? ମାଇନସ୍ 15। ଥାର୍ଡ଼ I କହୁଛି k x plus 2 y minus 3 is equals to 0, 5 x plus 5 y minus 7 is equals to 0। ଅସଙ୍ଗତ ହେବ ସମୀକରଣ ଦ୍ୱୟ। ତାହେଲେ କେ ବାଇ 5 is equals to 2 by 5 not is equals to minus 3 by 7। ଏଇ ଦୁଇଟା ସମାନ ହେବ। ହର ଦୁଇଟା ସମାନ ହେଉଛି ମାନେ ଲବ ଦୁଇଟା ବି ସମାନ ହେବ। ତ ଦେଖାଉଛି, ତଥାପି କରିଦେବା। ବଜ୍ର ଗୁଣନ କଲେ କେତେ ହେଇଯିବ ଏଟା? 5 k is equals to 5 ଦୁନେ 10। ତ କେ is equals to 10 Bai 5, ଯେଉଁଟାକି 2। ତାର କେର ମୂଲ୍ୟ କେତେ ହେଇଯିବ? 2 ହେବ। ଠିକ୍ ଅଛି। ତାପରେ I V number ଦେଖ। ପ୍ରଶ୍ନ କହିଛି k x minus y minus 2 is equals to 0, 6 x minus 2 y minus 3 is equals to 0। ତ କେ ବାଇ 6 is equals to minus y ଅଛି, ତ ବି ୱାନ୍ କେତେ ହେଇଯିବ? ମାଇନସ୍ 1 ବିଭକ୍ତ ମାଇନସ୍ 2 is not is equals to minus 2 ବିଭକ୍ତ ମାଇନସ୍ 3। ତ ଏଠି କେରେ ମାଇନସ୍ 2 ଗୁଣିଲେ କେତେ ହେଇଯିବ? ମାଇନସ୍ ଟୁ କେ। ଛଅରେ ମାଇନସ୍ 1 ଗୁଣିଲେ ମାଇନସ୍ 6। ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରୁ କଟିଯିବ। କେ is equals to 6 Bai 2, ଯେଉଁଟାକି 3 ହେଇଯିବ। ହେଲା। ତାପରେ ଭି ନମ୍ବର କହୁଛି x plus 2 y minus 5 is equals to 0, k x plus k y, sorry, 8 x plus k y minus 10 is equals to 0। ତୁମକୁ ଅସଙ୍ଗତ କହିଛି ମାନେ a one, a two, b one, b two ଭିତରେ ତୁମର କେଟା ଥିବ। ତ ଏକ ବାଇ 8 is equals to 2 by k not is equals to minus 5 by minus 10। ତ ଏଟା କେତେ ହେଇଯିବ? ଏଟା ସହିତ ତ କିଛି କାମ ହିଁ ନାହିଁ, ତ କରିବା ଦରକାର ନାହିଁ, ଏଇଠି କରିଦେବା। ଏକରେ କେ ଗୁଣିଲେ କେତେ ହେଇଯିବ? କେ। 8 ଦୁନେ 16। ତ କେର ମୂଲ୍ୟ କେତେ ହେଇଗଲା? 16। ଭି I number କହୁଛି 3 x minus 4 y plus 7 is equals to 0, k x plus 3 y minus 5 is equals to 0। ତ 3 by k is equals to minus 4 by 3 not is equals to 7 by minus 5। ତ minus 4 k is equals to 3 ତିରି 9। ତ କେ is equals to କେତେ ହେଇଯିବ? 9 ବାଇ ମାଇନସ୍ 4, ବା ତାକୁ ଏମିତି ଲେଖିପାରିବା ମାଇନସ୍ 9 ବାଇ 4। ତ ଏଇଟା ହେଇଗଲା ଆମର ଉତ୍ତର। ଏତିକି ଥିଲା ତୁମର 9 ନମ୍ବର ପର୍ଯ୍ୟନ୍ତ। ଅନୁଶୀଳନୀ 1A ଆଜି ସରିଗଲା, ଏଇଠି ଫିନିଶ୍। ଦେନ୍ ଆମେ 1Bର କନସେପ୍ଟସ୍ ପଢ଼ିବା, ତାର ଅନୁଶୀଳନୀ କରିବା। Thank you.